ତୋ ଗାଡ଼ି ଆଡ଼େ ଫିଙ୍ଗି ଦେବାରି ଆଡ଼େ। କିନ୍ତୁ ବାବୁ, ଆଜି କୁଆଡ଼େ ଯାଇନ?
କ'ଣ କୁଆଡ଼େ ଯିବ କି ଆଜି?
ଆଜି କିରା ଭାଲାଟାଇନ୍ ପରା। ଧନ ଡାକିନି କି?
କୋଉ ଧନ?
କୋଉ ଧନ?
ଯାର ଥିବ ସେ ଯିବ ନା ଆଉ, ଆମର ଥିଲେ ତ ଆମେ ଯାଇଥାନ୍ତୁ।
ତୋର ତ କୋଉଠି ଅଛି?
ଆମ ପାଇଁ ଶିବରାତ୍ରି।
ହଁ।
ଆଉ
ଶିବରାତ୍ରି।
ବଟ୍ ମୁଁ ଆପଣମାନଙ୍କୁ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ଆମେ ଆମ ବାଇକ୍ର ଗ୍ରାଫିକ୍ସ ପାଇଁ ଅଲରେଡ଼ି ପେମେଣ୍ଟ କରିସାରିଲେଣି। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଆମ ପେମେଣ୍ଟ। ଆମ ନମ୍ବର ପ୍ଲେଟ୍ ଏଠି ଲାଗିଛି। ଆମେ ଚେଷ୍ଟା କରିବା ଏ ତଳେ ଲଗେଇବା ପାଇଁ।
କେତେ
କେଉଁ ବାଇକ୍ ଏଇଟା କୁହ? ଜାଣିନ? Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ତ ଜାଣିଥିଲେ ଆମର ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି। ତାର ବି ରିଜିନ୍ ଅଛି କ'ଣ ପାଇଁ ଆସୁନି। ଲାଷ୍ଟ 3 ଦିନ ହେଲାଣି ଆମର ଭିଡ଼ିଓ ଆସିନି। ତ ସେ କଥା ଛାଡ଼, ତା କଥା ମୁଁ ଆପଣମାନଙ୍କୁ ପରେ କହିବି। ଏବେ ଜଷ୍ଟ ଇଭିନିଂ ଟାଇମ୍ର ଟିକେ ଭ୍ୟୁ ଚେକ୍ କର ଗାଇଜ୍। ଭ୍ୟୁ ଖତରନାକ ଲାଗୁଛି, ମଜା ଦେଉଛି। ଆଜି ଆମ ବାଇକ୍ର ସବୁଠୁ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ସରି, ପଛରୁ ଗାଡ଼ି ଆସୁନି। ତ ଗାଇଜ୍, ଆଜି ଆମ ବାଇକ୍ର ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଦେବି। ଆମ ବାଇକ୍ ଏମିତି ପଡ଼ି ପଡ଼ି ଗନ୍ଧିଆ ହେଇସାରିଲାଣି, ଆମେ ଚଲେଇବା ପାଇଁ ମନ ହେଉନି। ତ ଆମ ବାଇକ୍ ଚଲେଇବାର ସ୍କିଲ୍କୁ ଟିକେ ଡେଭଲପ୍ କରିବା। ଷ୍ଟଣ୍ଟ ବାଜି ନାହିଁ, ବଟ୍ ଆମ ବାଇକ୍ର ସ୍କିଲ୍ ବଢ଼େଇବା। ଆମ ବାଇକ୍ ହେବ ମଡ଼ିଫିକେସନ୍ ଫୁଲ୍ ଟୁଲ୍। ତ କ'ଣ କ'ଣ ମଡ଼ିଫିକେସନ୍ ହେବ, କେମିତି କ'ଣ ହେବ, ଟୋଟାଲ୍ ମୁଁ ଆପଣମାନଙ୍କୁ ଏବେ, ଓ ସିଟ୍ ଭାଇ, ଆପଣଙ୍କ ସହିତ କଥା ହେଇ ପୁରା ସିଷ୍ଟମ୍ ଏବେ ଆମର ହ୍ୟାଙ୍ଗ ହେଇଯାଇଥାନ୍ତା। ବଟ୍ ଷ୍ଟିଲ୍ ଆମେ ଏବେ ବାଇକ୍ ଏଇଠି ଗୋଟେ ଜାଗାରେ ରଖିବା। ଦେନ୍ ମୁଁ ଆପଣମାନଙ୍କୁ ଟୋଟାଲ୍ ମଡ଼ିଫିକେସନ୍ କହିଦେବି, ଆମ ବାଇକ୍ରେ କ'ଣ କ'ଣ ମଡ଼ିଫିକେସନ୍ ହେବ। ଓ ଭାଇ, କେତେ ବଢ଼ିଆ ଭ୍ୟୁ ଆସୁଛି! କାରଣ ନା ଆମେ ଯେଉଁଠି ଠିଆ ହେଇଛନ୍ତି ସେଇଟା ଛାଇ, ସେପଟେ ଲାଗୁଛି ଖରା। ଖରାର ଭ୍ୟୁ ଅଲଗା ପ୍ରକାର ଲାଗୁଛି, ଦେଖିପାରୁଛନ୍ତି? ଏବେ ହେଲା ଚାବି ଅଫ୍। ଗାଇଜ, ଆମ ବାଇକ୍ର ଗ୍ରାଫିକ୍ସ ଉପାଡ଼ି ସାରିଲା ପରେ ଆମ ବାଇକ୍ କେମିତି କ'ଣ ଲାଗୁଛି ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। ଟୋଟାଲ୍ ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର। ବ୍ୟାକ୍ ସେକ୍ସନ୍ ତ ଖତରନାକ ଲାଗୁଛି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ଆମେ ଆମ ବାଇକ୍ର ଗ୍ରାଫିକ୍ସ ପାଇଁ ଅଲରେଡ଼ି ପେମେଣ୍ଟ କରିସାରିଲେଣି। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଆମ ପେମେଣ୍ଟ। ଆମେ ଅଲରେଡ଼ି ପେମେଣ୍ଟ କରିସାରିଲେଣି ଗ୍ରାଫିକ୍ସ ପାଇଁ। ଦେନ୍ ଆଉ ଗୋଟେ ବଡ଼ ନ୍ୟୁଜ୍ ହେଲା କି ଆମେ କେଉଁ ଭଳିଆ ଗ୍ରାଫିକ୍ସ କରୁଛନ୍ତି ସେଇଟା ବହୁତ ସିକ୍ରେଟ୍ ଅଛି। ତ ଜଷ୍ଟ ହାଲକା ଫୁଲକାରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଗୋଟେ ଜିନିଷ ହେଲା, ଆମ ନମ୍ବର ପ୍ଲେଟ୍ ଏଠି ଲାଗିଛି, ଆମେ ଚେଷ୍ଟା କରିବା ଏ ତଳେ ଲଗେଇବା ପାଇଁ। ଆଉ ଗୋଟେ ଜିନିଷ ହେଲା କି ଆପଣମାନେ ତ ଜାଣିଛନ୍ତି ଦୁନିଆ ବହୁତ ଚେଞ୍ଜ ହେଇସାରିଲାଣି। ଆମର ଏ ଇୟର ଫୋନ୍ ଗୁଡ଼ାକ କିଛି କାମକୁ ନାହିଁ। ଜଷ୍ଟ ଘର ସଫା କରୁଥିଲା ବହୁତ, ଦେନ୍ ବାହାର କଲା, କହିଲା ନେ, ଏଗୁଡ଼ା କିଛି କାମ ନାହିଁ। ଦେନ୍ ଆମେ ୟାକୁ ଫୋପାଡ଼ି ଦେବା ପାଇଁ ଆସନ୍ତି। ତ ଗାଇଜ୍, ଇୟର ଫୋନ୍ ଜମାନା ଖତମ। ଗାଇଜ୍, ଆଉ ଗୋଟେ ସବୁଠୁ ବଡ଼ ଆନାଉନ୍ସମେଣ୍ଟ ହେଲା, ଆମ ବାଇକ୍ରେ ଷ୍ଟକ୍ ଏକ୍ଜଷ୍ଟ ଏତେ ପର୍ଯ୍ୟନ୍ତ ଲାଗିଛି, ଦେଖିପାରୁଥିବେ। ଗାଇଜ୍, ଆମ ବାଇକ୍ରେ ଷ୍ଟକ୍ ଏକ୍ଜଷ୍ଟ ଲାଗିଛି। ଜଷ୍ଟ ଗ୍ରାଫିକ୍ସ ସରିଲା ପରେ ଆମ ବାଇକ୍ରେ ଗୋଟେ ଏକ୍ଜଷ୍ଟ ଲଗେଇବା, ବହୁତ ଲାଉଡ଼ ବାଲା। ଏବେ ଆପଣମାନେ ଶୁଣି ନିଅନ୍ତୁ ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍। ପୁରା ନର୍ମାଲ ଅଛି, ବଟ୍ ତଥାପି ମସ୍ତ ଲାଗୁଛି। ତ ଗାଇଜ୍, ଏବେ ଆମ ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର, ଟିକେ ଚେକ୍ କରନ୍ତୁ। ମଜାଦାର ଲୁକ୍ ଅଛି, ନର୍ମାଲ ଲୁକ୍ ଅଛି। କାରଣ ନା ଆମେ ଯେତେବେଳେ ନୂଆ ଆଣିଥିଲେ ଏମିତି ହିଁ ଆଣିଥିଲେ, କିଛି ବି ଚେଞ୍ଜ କରାହେଇନି। ବାସ୍ ଆମ ବାଇକ୍ରେ ଆମେ ଚେଞ୍ଜ କରିଥିଲେ ଟେଲ୍ ସେକ୍ସନ୍। ତ ଟେଲ୍ ସେକ୍ସନ୍ ଖାଲି ଚେଞ୍ଜ ହେଇଛି, ଆଉ ଟୋଟାଲ୍ ଉପରେ କିଛି ବି ଚେଞ୍ଜ ହେଇନି। ଏଗୁଡ଼ା ତ ଷ୍ଟିକର ଗୁଡ଼ା ଆପଣମାନେ ଜାଣିଛନ୍ତି। ବଟ୍ ଏବେ ଟାଇମ୍ ହେଇଗଲାଣି। ଓ ସିଟ୍ ଭାଇ। ଗାଇଜ୍, ଆମ ବ୍ରେକ୍ ପ୍ୟାଡ୍ ଟୋଟାଲ୍ ଉପରେ ଖତମ, ସେଥିପାଇଁ ଡିସ୍କ ଉପରେ ଟିକେ ପ୍ରୋବ୍ଲେମ୍ ଆସିଲାଣି। ଆମେ ବ୍ରେକ୍ ପ୍ୟାଡ୍ ଆଡ଼୍ କରିବା। ତ ଛାଡ଼, ବ୍ରେକ୍ ପ୍ୟାଡ୍ ତ ଆଡ଼୍ ହେବ, ମୋବିଲ ତ ଆଡ଼୍ ହେବ, ଟୋଟାଲ୍ ସର୍ଭିସ୍ ହେବ ବାଇକ୍। କାରଣ ନା ଏବେ ସର୍ଭିସର ସିମ୍ବଲ୍ ବି ଆମ ବାଇକ୍ରେ ଶୋ କରିଦେଲାଣି। ଗାଇଜ୍, ଚେକ୍ କଲେ, ସର୍ଭିସର ସିମ୍ବଲ୍ ବି ଆସିଲାଣି। କେଉଁ ବାଇକ୍ ଏଇଟା କୁହ? ଜାଣିନ? ଏଇଟା କ'ଣ ଲେଖା ହେଇଛି? ବାଇକ୍ ଭଲ ଲାଗିଲା? ବଡ଼ ହେଲେ ଆଣିବ? ଆଣିପାରିବନି? କ'ଣ ପାଇଁ ଆଣିପାରିବନି? ଏଇଟା କ୍ୟାମେରା। ଅଛି ଘରେ, ପାସନ୍ ପ୍ଲସ୍ ଅଛି, ସ୍କୁଟି ଅଛି, କାର୍ ଅଛି।
ହଉ, ତମେ ଯାଅ ଭାରି ଘରକୁ। ହଁ ପୁଅ, ଯାଅ। ଗାଇଜ, ଆପଣମାନେ ଏବେ ଦେଖିଲେ ଗୋଟେ କୁନି ଭାଇଟେ ଆସିଲା, ସିଧା ଠିଆ ହେଲା। ମୁଁ ଜଷ୍ଟ ଭିଡ଼ିଓ ବନଉଥିଲି, ସେ ମୋତେ ପଚାରିଲା କି ଏଇଟା କେଉଁ ବାଇକ୍ଟା? ଦେନ୍ ମୁଁ କହିଦେଲି KTM। ସେ ଜାଣିନି ବି, ଇଭେନ୍ ଜାଣିନି ବାଇକ୍ ବିଷୟରେ, ବଟ୍ ତାକୁ ଭଲ ଲାଗିଲା ବାଇକ୍ ତ ଅଟକି ଯାଇଥିଲା। ତ ଛାଡ଼, ଆମ ବାଇକ୍ ଏବେ ତ ବଢ଼ିଆ ଦେଖାଯାଉଛି। ମୋର କହିବାର ରିଜିନ୍ ଯେ ଆମ ବାଇକ୍କୁ ହେବ ମଡ଼ିଫିକେସନ୍, ତ ଟୋଟାଲ୍ ଚେଞ୍ଜ ହେବ, ଇଏ ବି ଚେଞ୍ଜ ହେବ, ଟୋଟାଲ୍ ଉପରେ ସବୁ ଚେଞ୍ଜ ହେବ।
A few moments later.
Guys, ଏବେ ଆମେ ପହଞ୍ଚିଗଲେ ଘରେ ଫାଇନାଲି। ଆଜି ଆମ କାର ଘୋଡ଼ା ହେଇନି ଟୋଟାଲ୍, ଦେଖିପାରୁଥିବେ। ତ କ'ଣ ଯେ
ଜାଣିନୁ କି?
କ'ଣ ଜାଣିଛି?
ଏଇ ଯୋଉ ଘରଟା ହଉଛି, ଏରା ବାସୁ ବାହାରକୁ ବାହାର କାଢିବି।
ଘର କାମ ଚାଲିଛି ସବୁ ବାହାରକୁ ଯେ ମୋ ଗାଡ଼ି ପାଖରେ ତତେ ଆଣିବା ପାଇଁ ଥିଲା।
ଗାଡ଼ି ପାଖରେ?
ହଁ।
ଆଉ କୋଉଠି ଜାଗା ତୋ ଗାଡ଼ି ଆଡ଼େ ଫିଙ୍ଗି ଦେବାରି ଆଡ଼େ। କିନ୍ତୁ ବାବୁ, ଆଜି କୁଆଡ଼େ ଯାଇନ?
କ'ଣ କୁଆଡ଼େ ଯିବ ଇ ଆଜି?
ଆଜି କିରା ଭାଲାଟାଇନ୍ ପରା। ଧନ ଡାକିନି କି?
କୋଉ ଧନ?
କୋଉ ଧନ?
ଯାର ଥିବ ସେ ଯିବ ନା ଆଉ, ଆମର ଥିଲେ ତ ଆମେ ଯାଇଥାନ୍ତୁ।
ତୋର ତ କୋଉଠି ଅଛି?
ଆମ ପାଇଁ ଶିବରାତ୍ରି।
ହଁ।
ଆଉ
ଶିବରାତ୍ରି।
ସେମାନେ ଯାହାର ଧନ ଥିବ ସେ କରିବ ଭାଲେଣ୍ଟାଇନ୍, ଆମେ କରିବୁ ଶିବରାତ୍ରି।
ହଁ।
ଆଉ ଯେ ଯୋଉ ଦେଖିଲୁ ଗୋଟେ ଜିନିଷ।
କଣ?
ଆମ ଗାଡ଼ିଟା ଦେଖେ, ଆମ ଗାଡ଼ିଟା ନର୍ମାଲ ଅଛି, ଇନ୍ଦିଆ କଲେ କେମିତି ଲାଗିବ?
ଆରେ ବା, ବଢିଆ ଦେଖାଯାଉଛି ତ।
ବଢ଼ିଆ ଦେଖାଯାଉଛି କି?
ହଁ।
ଆମ ଗାଡ଼ି କି ଏଇଭଳିଆ କରିବା।
କୋଉଠୁ ପଇସା ଆଣିମୁ?
ପଇସା ଦବ ବୋଇଲେ ତମେ କହିଲ।
କୋଉଠୁ ଦେବି ମୁଇଁ? ଭଲ ହେଇଛି ଗାଡ଼ିଟା ଯେ, ହେଲେ ପଇସା କୋଉଠୁ ଆଇବ?
500 ଟଙ୍କା ହବ।
500 ତ ଏମିତି ହେଇଯାଉଛି ଆଉ 500 ନାହିଁ, 500 ସର୍ଟ ମାରୁଛି କଣ?
अरे बाप रे, ये तो धोती खोल रहा है।
ଟଙ୍କାଟେ ନାହିଁ ନା, ବାହାଘର ଆଉଛି କେତେ।
କା ବାହାଘର?
ମାଉସୀ ଝିଅ ବାହାଘର, ନାନୀ ଝିଅ ବାହାଘର, ତା ସାଙ୍ଗ ବାହାଘର, କେତେ ବାହାଘର।
ସବୁ ବାହାଘରରେ ସବୁ ପଇସା ଖର୍ଚ୍ଚ କରିବ।
ଆଉ ସେଠି ମାମୁଁ ନାତି ବାହାଘର ଝାଡ଼େ ଖର୍ଚ୍ଚ ହେଲା।
ମୁଁ ତ ତତେ ନେଇ ଦେବିନି।
ନେଇଦେବୁନି, କୁଆଡ଼େ ଯିବ?
ତମେ ଏରୋପ୍ଲେନରେ ଯିବ ବୋଇଲେ।
ତୁ ଯୋଉଟା କିଣିକିରି ଘରେ ରଖିଦେଇଛୁ।
ଏରୋପ୍ଲେନ ପଡ଼ିଆରେ, ଏରୋପ୍ଲେନ ଥାଉ ନଥାଉ ଏ ପଡ଼ିଆରେ।
ପଡ଼ିଆରେ ଯିବା।
ପଡ଼ିଆରେ ଯିବାନି ଆଉ।
ଆଉ?
ଯେ ତମେ 500 ଟଙ୍କା ଦେଇଦିଅ ଆଜି।
ଆସୁ ଦେଖିଆ, ଲଗେଇଲା ବେଳକୁ କହିବୁ ଯାଇ।
ଗାଇଜ, ଫାଇନାଲି ବୋଉ ଆମକୁ ଆପ୍ରୁଭ୍ କରିଦେଲା କି ବାଇକ୍ରେ ଆମର ଲାଗିବ ମଡ଼ିଫିକେସନ୍। ବୋଉ 500 ବି ଦବ। ଆକ୍ଚୁଆଲି ଫୁଲ୍ ପଇସା ମାଗିଲେ ବୋଉ ମୋତେ ଗାଳି ଦେବ, ସେଥିପାଇଁ ଆମେ ତାକୁ ଫୁଲ୍ ପଇସା ମାଗିଲେନି, 500 ମାଗିବା, ଆଉ 3 ଦିନ ପରେ 500 ମାଗିବା, ଏଇଭଳିଆ କରି କରି ଆଣିକିରି ଲଗେଇଦେବା ଆମ ବାଇକ୍ରେ। ଗାଇଜ, ମୁଁ ତ ବୋଉକୁ ଏବେ ଦେଖେଇଦେଲି ଆମ ବାଇକ୍ର ଗ୍ରାଫିକ୍ସ। ବୋଉକୁ ତ ବହୁତ ପସନ୍ଦ ଆସିଲା ଏବଂ ବୋଉକୁ 500 ମାଗିଦେଲି, କାରଣ ନା ଯଦି ସବୁତକ ପଇସା ଆମେ ଏକାଥରକେ ମାଗିଦେବା ସେ ଦେବନି। ଥରେ ଥରେ କରିକି 500 500 ଆଣି ପକେଇବା। ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ସବୁ ଜିନିଷ ଆମର ଘର ବାହାରେ ଆସିଛି। ମାନେ ଘରେ ଆମର ଯେତେ ସବୁ ଜିନିଷ ଥାଏ ସବୁ ଘର ବାହାରେ, କାରଣ ନା ଘର ଆମର କାମ ଚାଲିଛି, ତ ସେଥିପାଇଁ ସବୁ ଜିନିଷ ଗୁଡ଼ା ବାହାରେ। ଗାଇଜ, ଖୁସି ଲାଗୁଛି କି ବୋଉ ଆପ୍ରୁଭ୍ କରିଦେଲା କି ଗ୍ରାଫିକ୍ସ ଲଗାଅ ବୋଲି। ବୋଉକୁ ତ ବହୁତ ପସନ୍ଦ ଆସିଲା, ବହୁତ ବଢ଼ିଆ ଲାଗିଲା। Let's go.